ରଖିଛ ଟି?
ପଇସା ରଖିନି। ଯାଅ ତମେ।
ଆଉ ମଦ ବୋତଲ ରଖିଛ କି ନାଇଁ? ଆଉ ବୋତଲ ରଖିଛ କି ନାଇଁ? ବୋତଲ ରଖିଛ?
ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବାବୁଙ୍କ ଚେହେରାକୁ। ରିଜର୍ଭେସନ ଟିକେଟ ପାଇଁ ଲାଞ୍ଚ ମାଗୁଥିଲେ ବାବୁ। ଟ୍ରେନରେ ଯିବାକୁ ହେଲେ ଟଙ୍କା ନୁହେଁ, ନାଲି ବୋତଲ ଆଣିଦିଅ ବୋଲି ଲୋକଙ୍କୁ କହୁଥିଲେ। ଟିକେଟ ଦେବି, ହେଲେ ମଦ ଦେଲେ, ନଦେଲେ ଟିକେଟ ଆଉ ନାହିଁ ବୋଲି କହି ଲୋକଙ୍କୁ ଫେରାଇ ଦେଉଥିଲେ।
ମୋ 3 ନମ୍ବର ଲାଇନ୍ କେମିତି ଆଇଲା?
ନା କେ ମୁଁ କଣ ସେଠି ଲାଇନ ରଖିଥିଲି?
କଣ ତମେ ରଖିବନି? ତମକୁ ଲାଞ୍ଚ
ତମେ ଏମିତି କଣ ଇଏ କରୁଛ?
କଣ କରୁଛୁ? କଣ କରୁଛୁ?
କଣ ତମେ ଏମିତି ଇଏ କରିବ?
ଆଉ ବାବୁଙ୍କର ଏଭଳି କଳା କାରନାମା ଆଜି ସାମ୍ନାକୁ ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି।
ହେଲେ କଣ ଇଏ ହେଲା?
ରଖିଛ ଟି?
ପଇସା ରଖିନି। ଯାଅ ତମେ।
ଆଉ ମଦ ବୋତଲ ରଖିଛ କି ନାଇଁ? ଆଉ ବୋତଲ ରଖିଛ କି ନାଇଁ? ବୋତଲ ରଖିଛ କି ନାଇଁ? ଆଉ ବୋତଲ ରଖିଛ କି ନାଇଁ?
ମୁଁ ବୁଲଉଛି ଭାଇ।
ହଁ, ଡାକ, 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 ଆରପିଏଫ ଙ୍କୁ ଡାକ, ଆରପିଏଫ ଙ୍କୁ ଡାକ।
ଏ ଭାଇ, ରୁହ ରୁହ।
ହଁ, ମଦ ବୋତଲ ଏଇଠି ଥୁଆ ହେଇଛି। ଆଉ କଣ?
ହଉ ଭାଇ, ନିଅ, ତମେ ନିଅ।
ହଁ, ଆମେ କାହିଁକି ନବୁ?
ଆମେ କାହିଁକି ନବୁ?
ଆମେ କାହିଁକି ନବୁ?
ଯାଅ ଯାଅ, ତମେ ଯାଅ।
ହଁ ଆଜ୍ଞା, ବାବୁଙ୍କର ସବୁ ଚାଲ ଏବେ ଫସର ଫାଟିଛି। ଲୋକଙ୍କୁ ଟିକେଟ ନ ଦେଇ ଲାଞ୍ଚ ମାଗୁଥିଲେ ନାଲି ପାଣି। ଆଉ ଯୋଉ ଲୋକ ବାବୁଙ୍କୁ ନାଲି ବୋତଲ ଟେକି ଦେଉଥିଲେ, ସେମାନଙ୍କ ହାତକୁ ଫାଟକ ପଟେ ବଢାଇ ଦେଉଥିଲେ ଟିକେଟ, ଯାହାକୁ ନେଇ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ଟିକେଟ କାଉଣ୍ଟରରେ ବସିଥିବା କର୍ମଚାରୀଙ୍କୁ ନେଇ ଟ୍ରେନରେ ଯିବା ପାଇଁ ଟିକେଟ କାଟିବାକୁ ଆସିଥିବା ଯାତ୍ରୀ ଆଣିଛନ୍ତି ଏଭଳି ଅଭିଯୋଗ। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ମଧୁବନ ରେଳ ଟିକେଟ କାଉଣ୍ଟରରେ। ଅପେକ୍ଷାରତ ଯାତ୍ରୀଙ୍କୁ ଟିକେଟ ଦେବାକୁ ମନା କରିବା ସହ ପଛରେ ଆସୁଥିବା ଯାତ୍ରୀଙ୍କ ଠାରୁ ମଦ ଲାଞ୍ଚ ନେଇ ଟିକେଟ ଦେଉଥିବା ଏବେ ଅଭିଯୋଗ ଆସିଛି।
ଆକ୍ଚୁଆଲି ଟିକେ ଲାଇନ୍ ଠିଆ ହେଇକି ଟିକେଟଟା ତତ୍କ୍ଷଣାତ ଟିକେଟ୍ କାଟିବା ପାଇଁ। ତ ଜିନିଷ ହେଲା, ଯେତେବେଳେ ତତ୍କ୍ଷଣାତ ଟିକେଟ୍ କାଟିବାକୁ ଆସିଛି, ତ ମୁଁ ଭୋର 5ଟାରୁ ଉଠିକି ଆସି ଲାଇନ୍ ଦେଇଥିଲି। ଆକ୍ଚୁଆଲି ମୁଁ 3ଟା ରାତିରେ ଥରେ ଆସିଥିଲି, ତ ମୁଁ ପୁଣି ରିଟର୍ନ କରିଗଲି ଘରୁ। ତ 5ଟାରେ ଆସେ, 5ଟା ଆସେ ଦୁଇଟା ପିଲା ମାଗୁଥିଲେ। ତାପରେ ମୁଁ ନେଲି ନମ୍ବରଟା, ମୋ ନମ୍ବର ଥିଲା 3 ନମ୍ବର ଥିଲା। ତ ପହଞ୍ଚିଲା ପରେ ସେଠି ମୁଁ ୱେଟିଂ କଲି। ୱେଟିଂ କଲା ପରେ 9ଟା 10ଟା ଯାଉ 5 ମିନିଟ୍ ଥିଲା, 10ଟା ଯାଉ 5 ମିନିଟ୍ ଥିଲା ଯେତେବେଳେ, ତ ମୁଁ ସେ ମଉସାଙ୍କୁ ପଚାରିଲି, "ମଉସା, ଟିକେଟ୍ କାଉଣ୍ଟର କେତେବେଳେ ଖୋଲା ହେବ?" ସେ କହିଲେ କି ବାସ୍, 10ଟା ଭିତରେ କାଉଣ୍ଟର ଖୋଲା ହେବ, 10ଟା ଆସି ଟିକେଟ୍ କରିବ। ଆମେ କହିଲେ, "ଠିକ୍ ଅଛି, ଆମକୁ ଫର୍ମ ଦିଅ।" ନା, ହଁ, ଠିକ୍ ଅଛି, ଫର୍ମ ନେଇ ଫିଲ୍ଅପ୍ କରିଦିଅ। ଆମେ ଫର୍ମ ଫିଲ୍ଅପ୍ କଲୁ ସବୁ। ତ ସେ ମଉସା ଯେତେବେଳେ ମୋତେ ଫର୍ମ ଦେଲେ, ମୁଁ ଫର୍ମ ଫିଲ୍ଅପ୍ କରି ତାଙ୍କୁ ଦେଲାବେଳେ ସେ ମୋ ଫର୍ମଟା ନେଇ ସାଇଡ଼୍ରେ ରଖିଲେ। ନା, ଟିକେଟ୍ ପୁରା ସରିଗଲେ। ମୁଁ କହିଲି, ଟିକେଟ୍ ସରିଗଲା ମାନେ? 10ଟାରେ ଓପନ୍ କହିଲେ, 10ଟାରେ ଓପନ୍ ହେଲା, 10ଟା ଓପନ୍ ହଉ ହଉ ସରିଗଲା। 1 ନମ୍ବର ପିଲା ପାଇଛି, 2 ନମ୍ବର ପିଲା ପାଇନି କି ମୁଁ ପାଇନି, 9 ନମ୍ବର ପିଲା ସିଏ ପାଇଛନ୍ତି। ଆମେ ସେଠୁ ମୁଁ ସେଠୁ ଆସି ବାହାରେ ଯେତେବେଳେ ଫୋନ୍ କରି ମୁଁ କହିଲି, "ଭାଇ, ଆଉ ଫୋନ୍ ଟିକେଟ୍ ମିଳିଲାନି, କ'ଣ କରିବି, କେମିତି କ'ଣ ଯିବି?" ତ ସେଇ ସମୟରେ ମୋ ଆଗରେ କ'ଣ କରିଛନ୍ତି ସେମାନେ, ଗୋଟେ ମଦ ବୋତଲ ନେଇକି ସେ ମଉସାଙ୍କୁ ଦେଲେ। ତ ମୁଁ ଯେତେବେଳେ କହିଲି, "ଆରେ ମଉସା, ତମକୁ ସେ ମଦ ବୋତଲ ଦେଲେ, ମଦ ବୋତଲ ଦେଇକି ତମଠୁ ଟିକେଟ୍ ନେଇଛନ୍ତି ସେମାନେ।" ନା, କ'ଣ ମଦ ବୋତଲ, କ'ଣ ପ୍ରମାଣ ଅଛି କ'ଣ? ମୁଁ କହିଲି, "ଆପଣ ଡୋର୍ ଖୋଲି ଦେଖାନ୍ତୁ, ଆପଣ ଓପନ୍ କରନ୍ତୁ ଡୋର୍।" ତାପରେ ମଉସା ଡୋର୍ ଓପନ୍ କରି ଦେଖିଲା ତ ମଦ ବୋତଲ ଥୁଆ ଥିଲା ସେଇଠି।
ସେପଟେ ଅନ୍ୟ ଜଣେ ଯାତ୍ରୀଙ୍କ ହାତରୁ ଫର୍ମ ଚିରି ଡଷ୍ଟବିନରେ ଫିଙ୍ଗି ଦେବା ସହିତ ଅନଲାଇନରେ ରିଜର୍ଭେସନ ଟିକେଟ ଦେଖାଉଥିବା ବେଳେ କାଉଣ୍ଟରରେ ରହିଥିବା କର୍ମଚାରୀ ସିଧାସଳଖ ମନା କରିବା ସହିତ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରିଥିବା ନେଇ ଟିକେଟ କାଟିବାକୁ ଆସିଥିବା ଯାତ୍ରୀମାନେ ବି ଅଭିଯୋଗ ଆଣିଛନ୍ତି। ଗୋଟିଏ ଦିନରେ ଅନେକ ଯାତ୍ରୀଙ୍କୁ ଏହିଭଳି ଦୁର୍ବ୍ୟବହାର କରିବା ସହିତ ମଦ ଲାଞ୍ଚ ନେଇ ଟିକେଟ ଦେଉଥିବା ବେଳେ ଧରା ପଡ଼ିଛନ୍ତି ଏହି ବାବୁ। ଆଉ ମଦ ବୋତଲକୁ ନେଇ କେମିତି ତଳେ ସାଇତିକି ରଖିଛନ୍ତି, ଯାହାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଅଭିଯୋଗ ଆଣିଥିବା ଯାତ୍ରୀ ଜଣକ ମେଡିକାଲ କାମରେ ମୁମ୍ବାଇ ଯିବା ପାଇଁ ଟିକେଟ କରିବାକୁ ଆସିଥିବା ବେଳେ ଯୁବକଙ୍କୁ ଟିକେଟ ନ ଦେଇ ଅନ୍ୟ ଯାତ୍ରୀମାନଙ୍କ ଠାରୁ ମଦ ଲାଞ୍ଚ ନେଇ ଆଉ ମଦ ବୋତଲକୁ ଅଫିସ ଭିତରେ ସାଇତି ରଖିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ସମ୍ପୃକ୍ତ କର୍ମଚାରୀଙ୍କୁ ଏ ବିଷୟରେ ପଚାରିବାରୁ ସେ କୌଣସି ବି ଉତ୍ତର ଦେଇନଥିଲେ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହଁ, ଆଉ ଥରେ ଟିକେ କହୁନ।
କାହିଁକି ଅଧିକା କହିବି?
ଆଉ କହୁନ।
କରିବା କଥା କର, ଯାଅ।